ଆରସ୍ମିନ ଜନତା ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ଅନୁଷ୍ଠିତ। ଆରସ୍ମିନ ଜନତା ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ବା ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ଲକର ବିଭିନ୍ନ ସ୍କୁଲରୁ 97ଟି ଅନୁଷ୍ଠାନର ବୈଜ୍ଞାନିକ ମଡେଲ ପ୍ରଦର୍ଶନୀ ବା ନୂତନ ଉଦ୍ଭାବନ ଦ୍ୱାରା ତାଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ସୁଷମା ପ୍ରଧାନ, ସମ୍ମାନିତ ଅତିଥି ଭାବରେ କଳିଙ୍ଗା ସରକାରୀ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟର ନୂତନ ଅଧ୍ୟକ୍ଷ ଡକ୍ଟର ଦୀପକ କୁମାର ମହାନ୍ତି, ଗ୍ରେସିଙ୍ଗା ସରପଞ୍ଚ ତ୍ରିଶିଳା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଲିଲିମା ପ୍ରଧାନ, ଗ୍ରେସିଙ୍ଗା ସମିତି ସଭ୍ୟା ପୂର୍ଣ୍ଣିମା ପ୍ରଧାନ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ବଳରାମ ସାହୁ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରେ ସମସ୍ତ ପ୍ରୋଜେକ୍ଟ ବୁଲି ଦେଖିଥିଲେ। ବିଚାରକ ମଣ୍ଡଳୀ ଭାବରେ ପ୍ରମୋଦ କୁମାର ନାୟକ, ବିଡି କଲେଜ କଳିଙ୍ଗା, ସୁତିସ୍ତା ମହାପାତ୍ର, ବିଡି କଲେଜ କଳିଙ୍ଗା, ସଂଗ୍ରାମ କେଶର ପଣ୍ଡା, କଳିଙ୍ଗ ମହାବିଦ୍ୟାଳୟ ଘୁଦେଗିରି, ବୁଦ୍ଧିବଳବନ୍ତ ବରିଆ, କଳିଙ୍ଗ ମହାବିଦ୍ୟାଳୟ ଘୁଦେଗିରି ରହିଥିବା ବେଳେ ଅପରାହ୍ନ ସମୟରେ ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ରାକେଶ କୁମାର ସ୍ୱାଇଁ ଓ ସମ୍ମାନିତ ଅତିଥି ଭାବରେ ବିଓ ଘୁଦେଗିରି କେଶବ ମଲ୍ଲିକ, ଏବିଓ ମିହିରକାନ୍ତ ପ୍ରଧାନ, ନିବେଦିତ ପ୍ରଧାନ, ଜିଲ୍ଲା ବିଜ୍ଞାନ ସୁପରଭାଇଜର ସୀମାଞ୍ଚଳ ସ୍ୱାଇଁ, ପଞ୍ଚାୟତ ହାଇସ୍କୁଲ ରଟିଙ୍ଗା ପ୍ରଧାନ ଶିକ୍ଷକ ଚତୁର୍ଭୁଜ ସାହୁ, ହବକା ସ୍କୁଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପାଟମାଝୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଳୟ କୁମାର ନାୟକ ଉପସ୍ଥିତ ରହିଥିଲେ। ବିଜ୍ଞାନ ଶିକ୍ଷାର ଗୁରୁତ୍ୱ ଏବଂ ଆବିଷ୍କାରମୂଳକ ଚିନ୍ତାଧାରାରେ ଛାତ୍ରଛାତ୍ରୀଙ୍କ ଭୂମିକା ବିଷୟରେ ଆଲୋକପାତ କରିଥିଲେ। ମେଳାରେ ପରିବେଶ ସୁରକ୍ଷା, ନବୀକରଣ ଶକ୍ତି, ଜଳ ସଞ୍ଚୟ, ଡିଜିଟାଲ ପ୍ରଯୁକ୍ତି, ସ୍ୱାସ୍ଥ୍ୟ ସଚେତନା ଏହିପରି ଅନେକ ବିଷୟ ବିଭିନ୍ନ ମଡେଲ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ନ୍ୟାୟାଧୀଶମାନେ ପ୍ରତ୍ୟେକ ଦଳର ସୃଜନଶୀଳତା, ବିଜ୍ଞାନ ଧାରଣାର ସଠିକ୍ ଓ ପ୍ରଦର୍ଶନକୁ ମୂଲ୍ୟାଙ୍କନ କରିଥିଲେ। ଶେଷ ଅଂଶରେ ବିଜେତାମାନଙ୍କ ନାମ ଘୋଷଣା କରିଥିଲେ ଓ ସାର୍ଟିଫିକେଟ୍ ସହିତ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ମେଳାରେ ବିଭିନ୍ନ ସ୍କୁଲରୁ ଚୟନ ହୋଇଥିବା 9 ଜଣ ଛାତ୍ରଛାତ୍ରୀ ଜିଲ୍ଲା ସ୍ଥାନୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ସୂଚନା ରହିଛି। ତେବେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହମ୍ମଦ ଜମିଲଙ୍କ ଅଧ୍ୟକ୍ଷତାରେ ପରିଚାଳନା ହୋଇଥିବା ବେଳେ ସ୍କୁଲର ସହକାରୀ ଶିକ୍ଷକ ରାକେଶ କୁମାର ନାୟକ, ନନ୍ଦକିଶୋର ଶିଆଳ, ସୁରେଶ ଚନ୍ଦ୍ର ସାହୁ, ଲକ୍ଷ୍ମୀଧର ଭୋଇ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।